ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଅପଲୋଡ଼ କରିବି ଭିଡ଼ିଓ ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ମୁଁ କହିମି ଆପଣ କେମିତି ରିଙ୍ଗଟୋନ୍ ବନେଇ ପାରିବେ ଅତି ସହଜରେ ଆପଣ ଫୋନ୍ରେ ରଖିବା ପାଇଁ ରିଙ୍ଗଟୋନ୍। ତ ଗୋଟେ ଆପଣଙ୍କୁ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ତ ଏଇ ଆପ୍ଲିକେସନ୍ର ନାଁ ହେଲା, ଏଇଠି ଲେଖିଛି ଦେଖିନେବେ, MP3 cutter and ringtone। ତ ଏଇଟା ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ତାପରେ ଏଇଠି ଉପରଟାକୁ ଟଚ୍ କରିନେବେ। ତାପରେ ଏମିତି ଗୀତ ଆସିଯିବ। କେଉଁ ଗୀତକୁ ରିଙ୍ଗଟୋନ୍ କରିବେ ସେଇଟା ସିଲେକ୍ଟ କରିନେବେ। ଏମିତି ସିଲେକ୍ଟ କରିନେବେ। ତାପରେ କେଉଁଠି ଆପଣ କେଉଁଠି କେତେ ରଖିବେ ଏଇଟା ରଖିଦେବେ। ଦେଖିପାରୁଥିବେ ଏଇ ଦୁଇଟା ଗାର ଅଛି, ସେଇ ମଝିରେ ଯେତିକି ରହିବ ସେତିକି ଆପଣଙ୍କର ରିଙ୍ଗଟୋନ୍ ହେବ। ଏଇଠି ଏତିକି ରିଙ୍ଗଟୋନ୍ ରଖିପାରିବେ ଏମିତିଆ କାଟିକି। ତ ଏଇଠି ଆପଣ ସେଭ୍ କରିବା ପାଇଁ ଅପସନ୍ ଦେଉଛି, ତ ସେଭ୍ କରିନେବେ। ଏଇଠି ସେଭ୍ରେ କ୍ଲିକ୍ କରିନେବେ। ତ ରିଙ୍ଗଟୋନ୍ ଆମର ସେଭ୍ ହେଇଗଲା। ଏଇଠି ଲେଖିଲା ସେଭ୍ ସକ୍ସେସଫୁଲ୍। ତ ଏଇଠି କ୍ଲୋଜ୍ କରିନେବେ। ଆପଣଙ୍କୁ ମୁଁ ରିଙ୍ଗଟୋନ୍ ଦେଖାଇ ଦେଉଛି କେଉଁ ଫାଇଲ୍ରେ ଯାଇକି ରହିବେ। ଏ ମିଡ଼ିଆରେ କ୍ଲିକ୍ କରିନେବ। ତାପରେ ଅଡ଼ିଓ ପରେ ଏଇଠି ରିଙ୍ଗଟୋନ୍ ଆସିବ। ତ ଏଇଥିରେ ଦେଖିବେ, ଦେଖନ୍ତୁ ଏଇଟା ଆପଣଙ୍କ ରିଙ୍ଗଟୋନ୍ ଏଇଠି ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବ ଆଣ୍ଡ ସେୟାର କରିନେବ। ତ ଆଜି ପାଇଁ ଏତିକି। Thanks for watching.